ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସ୍ୱପ୍ନ ବଡ଼ ବିଚିତ୍ର ଅଟେ। ଏହା କାହାର ଅଧୀନରେ ନଥାଏ। ଏହା କେତେବେଳେ ଆସିବ ସେ କଥା କହିକି ମଧ୍ୟ ଆସିନଥାଏ। ତେବେ ହଁ, କିଛି ସ୍ୱପ୍ନ ନିଦରୁ ଉଠିବା ପରେ ଆମମାନଙ୍କର ମନେ ରହିଥାଏ ତ କିଛି ସ୍ୱପ୍ନକୁ ଆମେମାନେ ଭୁଲି ଯାଇଥାନ୍ତି। ତେବେ କେବେ ଖରାପ ସ୍ୱପ୍ନ ବ୍ୟକ୍ତିଙ୍କୁ ଡରେଇ ମଧ୍ୟ ଦେଇଥାଏ, ଯାହାଫଳରେ ବ୍ୟକ୍ତି ଜଣକ ଆଉ ଶୋଇପାରି ନଥାନ୍ତି। ଛୋଟ ପିଲାଙ୍କୁ ଯଦି ଖରାପ ସ୍ୱପ୍ନ ଆସେ, ସେମାନେ ହଡ଼ବଡ଼େଇକି ନିଦରୁ ଉଠିଯାଆନ୍ତି ବା ବାଉଳି ଚାଉଳି ମଧ୍ୟ ହୁଅନ୍ତି। କିଛି ଏପରି ମଧ୍ୟ ସ୍ୱପ୍ନ ଅଛି ଯାହାକୁ ଦେଖିଲେ ବହୁତ ହି ଅଶୁଭ ହୋଇଥାଏ। ତେବେ ଏହିସବୁ ସ୍ୱପ୍ନକୁ ଅଣଦେଖା ନ କରି ଯଦି ଏସବୁ ସ୍ୱପ୍ନର ଅର୍ଥକୁ ଆପଣମାନେ ବୁଝିବେ, ତାହେଲେ ଏହାର ଲାଭ ଆପଣମାନେ ନିଶ୍ଚିତ ଉଠାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ସେହିସବୁ ସ୍ୱପ୍ନ। ସ୍ୱପ୍ନରେ ଗାଈଙ୍କୁ ଦେଖିବା। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋମାତା ଭାବରେ ପୂଜା କରାଯାଇଥାଏ। ମାନ୍ୟତା ରହିଛି ଯେ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଠିକ୍ ସେହିପରି ସ୍ୱପ୍ନ ଶାସ୍ତ୍ରରେ ସ୍ୱପ୍ନରେ ଗାଈ ଦେଖାଯିବାକୁ ବହୁତ ହି ଶୁଭ ବୋଲି ମାନାଯାଇଥାଏ। ମାନ୍ୟତା ରହିଛି, ଯଦି କାହାକୁ ସ୍ୱପ୍ନରେ ଗାଈ ଦେଖାଯାଇଥାଏ, ତେବେ ଆଗାମୀ ଦିନରେ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ଧଳା ରଙ୍ଗର ଗାଈ ଦେଖାଯାଇଥାଏ, ତେବେ ଏହାର ଅର୍ଥ ଯେଉଁ ବ୍ୟକ୍ତି ଧଳା ରଙ୍ଗର ଜିନିଷର ବ୍ୟବସାୟ ବାଣିଜ୍ୟ କରନ୍ତି, ସେମାନଙ୍କୁ ସେମାନଙ୍କର କାରବାରରେ ବହୁତ ଲାଭ ମିଳିବ। ଯଦି ଆପଣମାନେ ସ୍ୱପ୍ନରେ ଗାଈ ସହିତ ବାଛୁରୀ ମଧ୍ୟ ଦେଖୁଛନ୍ତି, ତେବେ ଏହା ମଧ୍ୟ ବହୁତ ହି ଶୁଭ ଅଟେ। ଏହି ସ୍ୱପ୍ନ ଏହି କଥାର ଇସାରା ପ୍ରଦାନ କରେ ଯେ ଆପଣଙ୍କୁ ଆଗାମୀ ଦିନରେ ବହୁତ ହି ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଖାସ୍ କରି ଶ୍ରାବଣ ମାସରେ ଏହି ସ୍ୱପ୍ନ ଦେଖାଗଲେ ବହୁତ ହି ଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ଗାଈ, ଧଳା ଗାଈ କିମ୍ବା ଗାଈ ସହିତ ବାଛୁରୀ ଦେଖୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଭାବି ନିଅନ୍ତୁ ଯେ ଆଗକୁ ଆପଣମାନଙ୍କର ବହୁତ ହି ଭଲ ସମୟ ଆସୁଛି। ତେଣୁ ଆପଣମାନେ ପ୍ରସନ୍ନ ହୁଅନ୍ତୁ, ଭଗବାନଙ୍କର ଶରଣାଗତ ହୁଅନ୍ତୁ। ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଭରି ଉଠିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।